ନମସ୍କାର। ଛାନିଆ ହେଇ ଖାଲି ଘନ ଘନ ଫୋନ୍ କରିବାରେ ବ୍ୟସ୍ତ। ମେଡ଼ିକାଲ ଗଲା ପରେ ଦେଖା ହେବ। ଆମେ ତ ମେଡ଼ିକାଲରେ ଆସିକି ପହଞ୍ଚିଗଲୁ। ପିଙ୍କିକି ଦେଖା କରିଦେଇକି ଆସିଲୁ। ଜଳଖିଆରେ କିଛି ଖାଇନି, ଆଉ ଜଳଖିଆ ଖାଇ ନେବା, ତାପରେ ଯିବା। ହବନି, ହବନି। ତମେ ଖାଇକି ଆସିଲ?
ମୁଁ କେତେବେଳେ ଖାଇବି କି? ମୁଁ କାମ।
ବରା ତିନିଟା, ପୁରୀ ଦିଟା। ଦେଖିବୁ କ'ଣ?
କଣ ଦେଖିବ?
ଆଗ ପେଟ ଥଣ୍ଡା କରିଦେବା, ତାପରେ ଯାହା କରିବା। ପୁରୀ ଦିଟା, ବରା ତିନିଟା, ପୁରୀ ଦିଟା। ସେଠିକି ମୋ ପାଇଁ ଟିଫିନ୍ ଆଗ ଆସିଗଲା। ଝୁଅ, ତୋତେ କହିଲେ ଟିକେ ଆ ଖାଇବୁ, ଆସିଲୁ, ଖାଇବୁନି? ମେଡ଼ିକାଲରେ ତ ଏବେ ଡକ୍ଟର ରାଉଣ୍ଡରେ ଆସିବେ। ସମସ୍ତେ ଚେକଅପ୍ ପାଇଁ ବସିଛନ୍ତି ସମସ୍ତେ। ଯେତେଟା ଡକ୍ଟର ଆସୁଛନ୍ତି ସେତେଟା କଥା। କେମିତି କେମିତି ଡେଲିଭରି ସରିବ, ମୋ ମୁଣ୍ଡ ଚିନ୍ତା। ସିଆଡ଼େ ଖୁଡ଼ି ଆମର ମେଡ଼ିକାଲରେ ପହଞ୍ଚିଗଲେଣି, ତାଙ୍କର 9ଟାରେ ଅପରେସନ୍ ହେବ। ଆମେ ବାପା ହେରିକା ଆସିଥିଲୁ। ବାପା, ମମି, ଝିଅ ସେମାନେ ସମସ୍ତେ ଘରକୁ ପଳେଇଲେଣି ଏବେ। ଏବେ ଜଷ୍ଟ ଗଲେ। ଆଉ ଇଏ ବି ଆସିଥିଲେ, ଇଏ ବି ଘରକୁ ପଳେଇଲେଣି। ଆମେ ଦୁଇ ଜଣ ଅଛୁ। ତାଙ୍କର ଡେଲିଭରି ହେଇଛି। କେତେ କିଲୋ ଛିଆ? ଏଇ ମାଲୋ, ନର୍ମାଲରେ ସିଜରିଂ ହେଲା। ମାଉସୀଙ୍କ ମନ କ'ଣ ଦୁଃଖ ନା କ'ଣ? ମାଉସୀଙ୍କ ମନ ଦୁଃଖ, ମନ ଦୁଃଖ କାଇଁ? ପ୍ରଥମ ଝିଅଟି, ପ୍ରଥମ ତ ଝିଅ ହେଲା ଆଉ ଲକ୍ଷ୍ମୀ ଆଇଲେ ଘରକୁ। ଆଜିକାଲି ପୁଅଙ୍କୁ ବେଶୀ ଖୋଜନି, ଝିଅମାନେ ଯେତିକି କରୁଛନ୍ତି ପୁଅମାନେ କିଛି କରୁନାହାନ୍ତି ଆଜିକାଲି। ହଁ, ଏ ପ୍ରଥମ ତ ଝିଅ ଆଉ। ହଁ। ହଁ। ପୁଅମାନେ ଖାଲି ମା ମାନଙ୍କ ବାପା ମାନଙ୍କ ମୁହଁରେ ମୁଖାଗିନି ଦଉଛନ୍ତି ସେତିକି, ନହେଲେ ଆଉ କିଛି ନାହିଁ। ଆଉ ବଞ୍ଚିଥିଲା ବେଳେ ତ ଖାଇବାକୁ ଟିକେ ଦେବେନି, ସେ ମଲା ବେଳେ ଟିକେ ମୁଖାଗିନି ଦେବେ ଖାଲି ସେତିକି, ଆଉ କିଛି ନାହିଁ ଆଉ। ଚାଲ, ସିଏ ତାଙ୍କର ବେଡ଼ିଂ ପତ୍ର ବାନ୍ଧିଲେ, ଚାଲିଲେ। ସିଏ ଯିବେ ଉପରକୁ, ଯିବେ ବା ବେଡ଼କୁ ପଳେଇବେ। ଏବେ ଆମ ଆଶା ଦିଦି ଆସିକି ପହଞ୍ଚିଗଲେଣି। ଆଶା ଦିଦିଙ୍କର ଏବେ ସବୁ ଲେଖା ପଢ଼ା ହେରିକା ସବୁ ଚାଲିଛି। ତମେ ସବୁ ଏବେ ଲେଖିଦଉନ ନହେଲେ।
ମୁଁ କହିଲି ଖାତା, କହିଲି କକେ ଖାତାଟା ଦିଅ, ମୁଁ ଆଉ କଣ କହିଲି।
ହଁ, ତମେ ଏବେ ସବୁ ଲେଖିଦଉନ ନହେଲେ।
ଇଏ ଲେଖିଲେ ଆଣିବୁ ଦିଦିର ଷ୍ଟାମ୍ପ।
ଆଣିଛ ଟି? ସବୁ ଆଶା ମାନେ ଆଶା ମାନଙ୍କୁ ଚିହ୍ନା। ଏଇଠି ସବୁ ଆଶା ମାନେ ଭେଟା ଭେଟି। ହଁ, ଏଠି ପ୍ରାୟ ସିଭିଲ ଆସୁଛନ୍ତି କି ଚିହ୍ନି ହଉନି ବା ଆଶା ଦିଦି କିଏ। ଏ ଯୋଉ ପୁରଉନାହାନ୍ତି, ଯୋଉ ଆଶା ଡ୍ରେସ୍ ପିନ୍ଧିଲା ତ। ହଁ।
ତୁ ଏଇଟା ପିନ୍ଧିକି ଯିବୁ ଭିତରକୁ, ଆଉ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି ଗୋଟେ କଥା।
ତମେ ଚେଞ୍ଜ କରିଦିଅ ନା ତାହେଲେ। ଆଉ ଚେଞ୍ଜ କରିଦିଅ, ନାଇଟ୍ ପିନ୍ଧିଦିଅ ଗୋଟେ, ତମେ ନାଇଟ୍ ପିନ୍ଧିଦିଅ ଗୋଟେ।
ଦେଖିନି କଲମ।
କଲମ ଆଣ। ଏଇଠି ଓଡ଼ିଆ ମାଡ଼ ଖାଇଗଲା, ଆଉ ଏଇଠି ମାଡ଼ ଖାଇଗଲା ଓଡ଼ିଆ। ଡକ୍ଟର ଆମର ଚେକଅପ୍ କରିସାରିଲା ପରେ କହିଛନ୍ତି 3ଟା 4ଟା ବେଳକୁ କରିବେ ବୋଲିକା। ଠାକୁରଙ୍କ ଦୟାରୁ କେମିତି, ଠାକୁରଙ୍କୁ ଡାକୁଛି କେମିତି ଆଜି ହିଁ ଡେଲିଭରିଟା କରିଦିଅନ୍ତୁ। ଏବେ ଆସିକି 1:30 ବାଜିଲାଣି। ଏବେ ଯାଉଛି ମୁଁ ଟିକେ ଖାଇଦେବି ବୋଲି, ଭୋକ ବି ହେଲାଣି।
ଯାଉଛି ଏବେ ଖାଇବି। ସେ ମେଡ଼ିକାଲରେ ଯେମିତି ହେଇଛି ନା, ମାନେ ମେଡ଼ିକାଲ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, କିନ୍ତୁ ଲୋକମାନେ ସେଇଟାକୁ ପୁରା ବେକାର କରିଦେଉଛନ୍ତି। ଆଗ ଭଲ ଲାଗୁନି, ମାନେ ବାନ୍ତି ଆସିଯାଉଛି ସେଇଗୁରା ଦେଖିକି, ଆଉ ଖାଇବାକୁ ବି ଇଚ୍ଛା ହେଉନି। ଏବେ ଯାଉଛି, ଏଠି କମ୍ପ୍ଲେକ୍ସ ଅଛି ହୋଟେଲ, ଖାଇଦେବୁ ଏଠି ଆଗ। କେତେ ଲୋକ! ଫାଇନାଲି ଏତେ ଦିନ ଅପେକ୍ଷା କଲା ପରେ ଆମ ହିରୋଇନ୍ ଆସିଗଲେ। ମୋ ଭଉଣୀର ଝିଅଟେ ହେଇଛି। କେତେ କେତେ ହଇରାଣ କରିଛି ମୋ ଭଉଣୀ କିଏ ଖାଲି ଆଁ କରୁଛି, ଖାଲି ଆଁ କରୁଛି। ଏବେ ଅନେଇଥିଲା, ଶୋଇଗଲା ପୁଣି, ଆଖି ବୁଜିଦେଲା। ଏପର୍ଯ୍ୟନ୍ତ ସିଏ ବାହାରକୁ ଓଟିରୁ ଆସିନି। ମନଟା ଭଲ ନଥିଲା ବୋଲିକା ଆଡ଼େ ଖୁଡ଼ିଙ୍କର ଆଡ଼େ ଆର, ସେଥିପାଇଁ ମୁଁ କୌଣସି ବ୍ଲଗ୍ ବି ବନେଇ ପାରୁନଥିଲି। ଫାଇନାଲି ମନଟା ଟିକେ ଖୁସି ହେଲା। ମୁଁ କାନ୍ଦିଲା, ସେ କାନ୍ଦିଲା। ଓ, ଆଉ ଜଣଙ୍କର ଟୁଇନ୍ସ ବେବି ହେବ, ଏବେ ସିଏ ଯାଇଛି। ଆଜି ଦିନ ସାରା ଏତେ କଷ୍ଟ କଲେଣି, ଓ ନାହିଁ, ଏତେ କଷ୍ଟ, ଏତେ କଷ୍ଟ ହେଇସାରିଲା ପରେ ଲାଷ୍ଟକୁ ଫାଇନାଲି ରାତିକି ସେମାନେ ଓଟିକି ପଠେଇଲେ। ମେଡ଼ିକାଲରେ କାମ ସରିଲା, ମା ଛୁଆଙ୍କୁ ପୁରା ଭଲସେ ସଇତୋଲାରେ ରଖିଦେଲି। ତାପରେ ଏବେ ମୁଁ ଘରକୁ ଯାଉଛି। ଘରକୁ ଯାଇକି ପୁଣି ଆଉଥରେ ଘରକୁ ଯିବି। ମୁଁ କେମିତି ଦେଖାହେଉଛି ଆଗ। ମଉସା ହେବା ଖୁସିରେ ଇଏ ମୋତେ ଆଜି ଦେଉଛନ୍ତି ଚିକେନ୍ ପକୋଡ଼ା। ଭାରି ଜୋରେ ମୋତେ ଭୋକ ହେଲାଣି। ଆଜି ଖିଆ ପିଆ ବି ଭଲସେ ହେଇନି। ଏମିତି ମେଡ଼ିକାଲ କେସ୍ରେ ମୋତେ ଭଲସେ ଭିଡ଼ିଓ ବି ବନେଇ ପାରୁନି। ଆଉ ବନେଇବି କ'ଣ, ମନ ତ ଇଆଡ଼େ ପୋଡ଼ିଯାଉଛି, ଭିଡ଼ିଓ କ'ଣ ବନେଇବି? ଆମ ଖୁଡ଼ିଙ୍କ ଦେହ ଭଲ ନାହିଁ, ପୁଣି କାଲି ପୁଣି ତାଙ୍କୁ ପୁଣି ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ସବୁ ସେଇ ଠାକୁରଙ୍କ ଇଚ୍ଛା, ଠାକୁର ଚାହିଁଲେ ସବୁ କିଛି କରିପାରିବେ। ଠାକୁର କେମିତି ଆମ ଖୁଡ଼ିଙ୍କ ଦେହଟାକୁ ଟିକେ ଭଲ କରିଦିଅନ୍ତୁ। ଭଲ ଭଲ ପିସ୍ ଆଣ।
ମୁଁ ଜାଣିନି ମୁଁ।
ରାଗ ଦିଅ ଆଉ ଟମାଟୋ ଚଟଣି। ତମେ ଖାଇବନି କି? ଏଟା ମଉସା ହେବା ଖୁସିରେ, ମଉସା ହେବା ଖୁସିରେ ପକୋଡ଼ା। କେଉଁ ଦିନଠୁ ମୁଁ ଟିକେ ପକୋଡ଼ା ଭଲସେ ଜମାରୁ ବି ଖାଇନି, ଆଜି ଖାଇବି ମନ ଶାନ୍ତି କରିକି। ବାଜିଲାଣି ଆସିକି ରାତି 9:30। ଏଠୁ ଯିବି ଆମ ଘରକୁ, ଆମ ଘରୁ ଯିବି ପୁଣି ଘରକୁ। ମୋ ଝିଅକୁ ମୁଁ ଆଜି ଦିନ ସାରା ଦେଖିନି, ସକାଳେ ତାକୁ ଟିକେ ଖୁଆଇ ଦେଇକି ଆଇଥିଲି ଆଗ। ଓକେ, ମୁଁ ଏବେ ରହୁଛି। ଏମିତି ଅଳ୍ପ ଅଳ୍ପ ଭିଡ଼ିଓ ଛାଡ଼ୁଛି, ଆଉ କ'ଣ କରିବି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ।